ସମଲେଇ ସେନା ତରଫରୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟର ଆଜି ଆୟୋଜନ କରିଛ। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ଏଇଟା ହେଉଛି ଆମର ଗୋଟେ ପ୍ରକାର ଆମ ପଶ୍ଚିମ ଓଡ଼ିଶାର ସମସ୍ତ ପରିଚୟ। କିନ୍ତୁ ଏଇଟା ଆଜି ଖାଲି ପଶ୍ଚିମ ଓଡ଼ିଶା ଯାଏଁ ସୀମିତ ନାଇଁ ରହି ଆଜି ଏଇଟା ଦେଶ ବିଦେଶରେ ବିଭିନ୍ନ ଜାଗାରେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛେ ଏବଂ ଏଥିରେ ସବୁ ଓଡ଼ିଶାର ସବୁ ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହେଉଛନ୍। ଏବଂ ଏଇଟା ଆମେ ଆଜି ମା ସମଲେଇকে ପ୍ରାର୍ଥନା କରମି ଯେ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ସୁଖମୟ, ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ।
ଆଜି ନୂଆଖାଇ ଭେଟ ଘାଟ ଆନନ୍ଦ ଉଲ୍ଲାସରେ, ନାଚ ଗୀତରେ ମନକୁ ଦେଇ ଖୁସି ମନରେ ଏ ଭେଟଘାଟ ପାଳନ କରିବୁ। ପଶ୍ଚିମାଞ୍ଚଳ ନୁହଁ, ସାରା ଓଡ଼ିଶା, ସାରା ବିଶ୍ୱରେ ଏ ଗୀତ, ଏ କଳା, ଏ ସଂସ୍କୃତି, ଏ ବାଦ୍ୟ, ଏ ନାଚ ଫେମସ୍।
ସମଲେଶ୍ୱରୀ ଠାନେ ଭୋଗ ଲଗେଇକି
ସମସ୍ତଙ୍କୁ ମୋର ଜୁହାର। ଆଜି ହେଉଛି ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ। ନୂଆଖାଇ ତ ସରିଗଲା ନା, କିନ୍ତୁ ଭେଟଘାଟ କାର୍ଯ୍ୟକ୍ରମଟା ବର୍ଷ ସାରା ସବୁଆଡ଼େ ସବୁ ଜାଗାରେ ହେଉଥିସି। ଆଉ ଆଜି ରାଜଧାନୀରେ ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ ହେଉଛି, ସମଲେଇ ସେନା ତାକେ ଅର୍ଗାନାଇଜ କରିଛନ୍। ଆଉ ଏତେ ବର୍ଷା ହେଇକରି ବି ଏତେ ଲୋକମାନେ ଏଇନା ଠିଆ ଉଠିଛନ୍ ଆମକୁ ଦେଖବାର୍ ଲାଗି ଆଉ ସେଲିବ୍ରେସନ୍ କରବାର୍ ଲାଗି। ପିଠା ପଣାରୁ ନେଇକରି ଭେଟଘାଟ, ଜୁହାର ଭେଟଘାଟ ହେବା। ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ। ଆଉ ଭେଟଘାଟଟା ବହୁତ ଜୋରସୋରରେ ଚାଲିଛେ। ତ ମୁଇଁ ସମଲେଇ ସେନାର ସବୁ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେମି।
ଆମେ ପାଳନ କରୁଛୁଁ। ଆପଣ ଦେଖୁଥିବେ ରାଜଧାନୀରେ ନୂଆଖାଇ ଭେଟଘାଟ। ଏ ନୂଆଖାଇ ଭେଟଘାଟ ହେଉଛି ସମ୍ବଲପୁରୀ ଅଞ୍ଚଳ ତଥା ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ଖାଦ୍ୟ ତା ସବୁକେ ନେଇକରି ଏଇଟା ଆମର ଗୋଟେ ଅକ୍ଷୁଣ୍ଣ ପରିଚୟ ଆମର ଲାଗି ଗୋଟେ ଏଇଟା ପରବ, ମାନେ ପରବ ଏ, ଯେନ କି ଆମେ ଯେତେବେଳେ ଚାଷୀ ଯେତେବେଳେ ଚାଷ କରି ସାରସି, ଧାନ ଅମଲ କରସି, ଧାନ ଅମଲ କରିକି ତାର ଯେନ୍ ଘରକେ ଆନବା, ସେ ଫସଲକେ ଯେନ୍ ପହଲା ଥର ଲାଗି ଖାଇବା, ସେଟାକେ ନୂଆଖାଇ କହେସନ୍। ଆର୍ ନୂଆଖାଇ ମା ସମଲେଇ ଦେବୀ ଠାନେ ପୂଜା ଅର୍ଚ୍ଚନା ପ୍ରଥମେ ହେସି, ତାରପରେ ନୂଆ ଆମେ ଖାଏସୁଁ। କିନ୍ତୁ ଆମର ଯେତେବେଳେ ରାଜଧାନୀରେ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ରହୁଛନ୍, ସେମାନେ କେନ୍ତା କରି ନୂଆଖାଇ ପରବକେ ଦେଖିପାରବେ, ସେ କଳା ସଂସ୍କୃତିକେ ଫେର୍ ଏଠାନେ କେନ୍ତା କରି ନିଜର ମନେ ପାଇପାରବେ? ଆପଣମାନେ ଜାଣିଛନ୍, ମହାମାରୀ କୋଭିଡ଼ ଲାଗି ସେଇଟା 2 ବର୍ଷ 3 ବର୍ଷ ହେଲା ହେଇନି ପାରୁଥାଇ, କିନ୍ତୁ ସେଟା ଫେର୍ ଆମେ ମାନେ ଆରମ୍ଭ କରିଛୁ ସମଲେଇ ସେନା ଏଥର। ଆଉ ଆପଣମାନେ ଦେଖିଥିବେ, ପ୍ରବଳ ବର୍ଷା ଯୋଗୁଁ ବି ପ୍ରବଳ ଭିଡ଼ ହେଇଛେ ଏଇ ନୂଆଖାଇ ଉତ୍ସବ ଦେଖବା ଲାଗି ରାଜଧାନୀ।